ମହୁମାଛି ଆକ୍ରମଣରେ ଛାତ୍ରଛାତ୍ରୀ ଗୁରୁତର, ପ୍ରଧାନ ଶିକ୍ଷକଙ୍କ ଅବହେଳା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ଅଳାବାଙ୍କ ଗ୍ରାମରେ ଥିବା ନଳିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମହୁମାଛି ଆକ୍ରମଣରେ ଗୁରୁତର ଆହତ ହୋଇ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମହୁମାଛି ଦଳ ମହୁଫେଣାରୁ ବାହାରି ବିଦ୍ୟାଳୟ ଭିତରେ ପଶି ପିଲାମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି।
ଅର୍ଖିତ।
କ'ଣ ହେଇଛି ତମର?
ଇଏ ମହୁ ମାନେ ମାରିଥାଏ।
କେମିତି ମାଇଲେ? କୋଉଠି ମାଇଲେ?
ପିଠିରେ, ସେତିକି ପିଠିରେ, ଦି ପାଖରେ ମାରିଥିଲେ, ତିନି ଜାଗାରେ ମାରିଥିଲେ।
କୋଉଠି, କୋଉ ଜାଗାରେ ମାଇଲେ?
ଏଇ
ଘରେ ନା ରାସ୍ତାରେ ନା କୋଉଠି? ତୋ ନାଁ କ'ଣ?
ଲକ୍ଷ୍ମୀପ୍ରିୟା।
କ'ଣ ହେଇଛି?
ମହୁମାଛି କାମୁଛି।
କୋଉଠି?
ସ୍କୁଲ ଘର ଭିତରେ।
ପୂର୍ବରୁ ଥରେ ଏପରି ଘଟଣା ଘଟିଥିଲେ ମଧ୍ୟ ସୁଧୁରିଲେନି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ବାରମ୍ବାର ଏପରି ଅଘଟଣ ଘଟୁଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ।
ଅକ୍ଷୟ କୁମାର ନାଥ।
କ'ଣ ହେଇଛି ଆପଣଙ୍କ ପିଲାର?
ମହୁମାଛି ଥରେ ଏମିତି ହେଇଥିଲା, ଛୋଟ ବସା ଭାଙ୍ଗି ନଥିଲେ ସାର୍। ଆଉ ଏଥର ବଡ଼ ବର୍ଷା ହେଇକି ଏ ପିଲାଙ୍କୁ ଜୋରରେ ମାରିଛି, ମୋ ପୁଅର ଅଧିକା ହେଇଛି ଆଉ ସିରିୟସ୍ ଆଉ।
ମୋ ନାଁ ଜ୍ଞାନନ୍ଦ ଦାସ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର ଏଇ ନୀଳକଣ୍ଠ ସ୍କୁଲ ଆଜ୍ଞା 2 ମାସ ହେବ ଗୋଟେ ବଡ଼ ମହୁମାଛି ହେଇଥିଲା। ଏମିତି ବି ଥରେ ମଝିରେ ଏମିତି ହେଇଥିଲା, ଏମିତି ଅଳ୍ପ ବହୁତ ରହିଗଲା। ଆଉ ଏବେ ସେଇଟା ଆଜି ବର୍ଷା ହେବାରୁ କ'ଣ କେମିତି ପବନ ଫବନ ହେବାରୁ ଭାଙ୍ଗି ଯାଇଛି। ତାପରେ ପିଲା ଆମର ସାଧାରଣ ବହୁତ କ୍ଷୟକ୍ଷତି ହେଇ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଇଛନ୍ତି। ଏମିତି ବି ଅଗ୍ନିବେଶ ବି ଆସିଛନ୍ତି। ଆଉ ଏମିତି ଆମେ ଚାହୁଁଛୁ ଟିକେ କ'ଣ କେମିତି ଭଗବାନ ଦୟାରୁ ଗୋଟା କ'ଣ କେମିତି ସେଠି ଆଟା ତାକୁ ସେଫ୍ଟି ହେଲେ ହେଲା। ବନ ବିଭାଗ ଆସି ଆମର ଦାବି ରଖୁଛୁ, ଆମ ବନ ବିଭାଗଟା କ'ଣ କେମିତି ଆସି ସେଫ୍ଟି କଲା, ଆମ ପିଲା ଟିକେ ଚିରଉପକୃତ ସ୍କୁଲରେ ପାଠ ପଢ଼ିବେ ଆଉ।
ଦେଖିବେ ବର୍ତ୍ତମାନ?
ଏ ସମ୍ପର୍କରେ ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଗଲାବେଳେ ସେ ଆମ କ୍ୟାମେରାକୁ ଦେଖି ଘର ଭିତରେ ଲୁଚିଥିଲେ। ଶିକ୍ଷକ କିପରି କବାଟ ଦେଇ ଲୁଚୁଛନ୍ତି, ଆପଣମାନେ ଥରେ ନଜର ପକାନ୍ତୁ। ସେପଟେ ଛାତ୍ରଛାତ୍ରୀଙ୍କ ସହ ଏଭଳି ଅଘଟଣର ଖବର ପାଇ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଟିମ୍, ଅଗ୍ନିଶମ ବିଭାଗ, କେନ୍ଦ୍ରାପଡ଼ା ବନ ବିଭାଗ, ବିଦ୍ୟାଳୟର ଏବିଓଙ୍କ ସହ ଡେରାବିଶ ବିଡିଓ ପହଞ୍ଚି ଘଟଣାର ତଦାରଖ କରିବା ସହିତ ପିଲାମାନଙ୍କୁ ଡାକ୍ତରଖାନା ପଠାଇ ଚିକିତ୍ସାର ବ୍ୟବସ୍ଥା କରାଇଛନ୍ତି।
ABO cum BRCC, block education office, Derabish. ସକାଳୁ ସକାଳୁ ପିଲାମାନେ ଆସିଥିଲେ, ଶୃଙ୍ଖଳାରେ ବି ପାଠ ପଢ଼ୁଥିଲେ। ଆଉ ବର୍ତ୍ତମାନ ସେ ଯେଉଁ ମହୁମାଛିର ଆକ୍ରମଣରେ ଆମେ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ବିଡ଼ିଓ ସାର୍ଙ୍କୁ, ଛତା ମେଡ଼ିକାଲ ଅଫିସରଙ୍କୁ, ଫାୟାର ବାଲାଙ୍କୁ, ଫରେଷ୍ଟ ବାଲାଙ୍କୁ ସମସ୍ତଙ୍କୁ ଡାକିଲୁ। ଆଉ ବଡ଼ ଖୁସିର କଥା, ଲକିଲି ସେମାନେ ସମସ୍ତେ ଇମିଡ଼ିଏଟଲି ପହଞ୍ଚିଲେ। ଆଉ ମୁଁ ବେଶୀ କୃତଜ୍ଞତା ଜଣାଉଛି ଆମର ମେଡ଼ିକାଲ ଅଫିସରଙ୍କୁ। ସେମାନେ ସାଙ୍ଗେ ସାଙ୍ଗେ ଯାଇ ଜଣେ ଦୁଇ ଜଣ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ଦେଇ ଘରେ ନେଇ ପହଞ୍ଚାଇ ଦେଲେ। ଆଉ ସେ ଯେଉଁ ଆଉ ଛୋଟ ପିଲାଟି ଯିଏ ଅଛି କ୍ଲାସ୍ 4ର, ସେ ଅଲରେଡ଼ି ତ ଭଲ ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଆଉ ସେ ଏବେ ଯିବେ। କିନ୍ତୁ ଛୋଟ ଛୋଟ ଦୁର୍ଘଟଣା ବେଳେ ଆମେ ଏଇଭଳି ସତର୍କ ରହିଲେ, ପରସ୍ପରକୁ ସହଯୋଗ କଲେ ବଡ଼ ବଡ଼ ବିପଦକୁ ଆମେ ଟଳି ଦେଇପାରିବା। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଡକ୍ଟର ଲଲାଟେନ୍ଦୁ ସାହୁ, RBSKରେ ଅଛୁ ଆମର CSC ଡେରାବିଶରେ।
କ'ଣ ହେଇଥିଲା ଆଜି ସ୍କୁଲରେ?
ଆଜି ଆମେ ଡ୍ୟୁଟିରେ ବାହାରିଲା ବେଳକୁ ଆମର ଇନଚାର୍ଜ ଆମକୁ ଫୋନ୍ କଲେ ଯେ କହିଲେ ଯେ ନୀଳିକଣା PSରେ ପିଲାମାନଙ୍କୁ କ'ଣ ମାରିଛି ମହୁମାଛି, ଆଉ ଫୋନ୍ ଆସିଛି, ଆପଣ ଶୀଘ୍ର ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ, କ'ଣ ହେଇଛି ତାଙ୍କୁ କୁହନ୍ତୁ। ତାପରେ ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଲୋକ ଗ୍ୟାଦରିଂ ହେଇଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ସବୁ ମାରିଥିଲେ। ଯେଉଁ ପିଲାମାନଙ୍କୁ, ସେମାନଙ୍କ ଭିତରୁ ଯେଉଁମାନେ ଜୋର ଆଫେକ୍ଟେଡ଼ ହେଇଥିଲେ, ସେମାନଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ ଆଉ।
ପ୍ରଧାନ ଶିକ୍ଷକ ଏସବୁର ଉତ୍ତର ନ ଦେଇ ଲୁଚିବା ଘଟଣା ତାଙ୍କର ଦାୟିତ୍ୱହୀନତାକୁ ନିଶ୍ଚିତ ଭାବରେ ଦର୍ଶାଉଛି। ତେବେ ନିଜର ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ବିପଦରେ ପକାଇଥିବା ସ୍କୁଲ କର୍ତ୍ତୃପକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ।